ଚଳିତ ଆଇସିସି ଦିନିକିଆ ବିଶ୍ୱକପର ପଞ୍ଚମ ମ୍ୟାଚରୁ ଭାରତ ଅଷ୍ଟ୍ରେଲିଆ ସେମାନଙ୍କର ଯାତ୍ରା ଆରମ୍ଭ କରିବେ। ସେଥିପାଇଁ ଦୁଇ ଅଧିନାୟକ ରୋହିତ ଶର୍ମା ଓ ପ୍ୟାଟ୍ କମିନ୍ସ ସେମାନଙ୍କର ବାହିନୀକୁ ପ୍ରସ୍ତୁତ କରି ରଖିଛନ୍ତି। ତେବେ ଯୁବ ଓପନର ତଥା ଷ୍ଟାର ବ୍ୟାଟ୍ସମ୍ୟାନ ଶୁଭମନ ଗିଲଙ୍କୁ ନେଇ ଭାରତର ଚିନ୍ତା ରହିଛି। ଆଜି ଶୁଭମନ ଖେଳିବେ କି ନା, ତାହା ଏବେ ସ୍ପଷ୍ଟ ହୋଇନାହିଁ। ତେବେ ଏହି ପ୍ରସଙ୍ଗରେ ରୋହିତ କହିଛନ୍ତି, ଶୁଭମନ ମ୍ୟାଚରୁ ବାଦ୍ ପଡ଼ିନାହାନ୍ତି। ଖୁବଶୀଘ୍ର ଏହି ଷ୍ଟାର ଖେଳାଳି ଫିଟ୍ ହୋଇଯିବେ ବୋଲି ଆଶା କରାଯାଉଛି। ଗିଲ୍ ଏବେ ବି ବିମାର ଅଛନ୍ତି। ତେଣୁ ମୁଁ ଚାହୁଁଛି ସେ ଠିକ୍ ହୋଇଯାଆନ୍ତୁ ଓ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳନ୍ତୁ। ସେ ଏବେ ବି ସମ୍ପୂର୍ଣ୍ଣ ଭାବେ ମ୍ୟାଚରୁ ବାହାର ହୋଇନାହାନ୍ତି। ସୁସ୍ଥ ହେବା ପାଇଁ ତାଙ୍କୁ ସମସ୍ତ ସୁଯୋଗ ଦିଆଯିବ। ଗିଲ୍ ଜଣେ ଯୁବ ଖେଳାଳି ହୋଇଥିବା ବେଳେ ତାଙ୍କର ଶରୀର ଫିଟ୍ ଅଛି। ସେଥିପାଇଁ ସେ ଶୀଘ୍ର ଭଲ ହୋଇଯିବେ। ଯଦି ଗିଲ୍ ନ ଖେଳିବେ, ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ଈଶାନ କିଷାନ ଓପନିଂ ଭାର ସମ୍ଭାଳିପାରନ୍ତି। ତେବେ ଚଳିତ ବିଶ୍ୱକପରେ ଆଜି ଭାରତର ପ୍ରଥମ ପରୀକ୍ଷା ହୋଇଥିବା ଅଷ୍ଟ୍ରେଲିଆ ପାଞ୍ଚ ଜଣ ଖେଳାଳିଙ୍କ ଉପରେ ଭାରତର ନଜର ରହିବ। ଏହି ଖେଳାଳିମାନେ ପ୍ରତିପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟିପାରନ୍ତି। କାରଣ ଅଷ୍ଟ୍ରେଲିଆ ଟିମରେ ଏକାଧିକ ଷ୍ଟାର ପ୍ଲେୟାର ରହିଛନ୍ତି। ଡେଭିଡ ୱାର୍ଣ୍ଣର ଜଣେ ଅନୁଭବୀ ଖେଳାଳି ହୋଇଥିବା ବେଳେ ସେ ଭାରତ ବିପକ୍ଷରେ 25ଟି ଦିନିକିଆରେ 51 ଆଭରେଜରେ ରନ୍ ସଂଗ୍ରହ କରିଛନ୍ତି। ଷ୍ଟିଭ ସ୍ମିଥ ଭାରତ ବିପକ୍ଷରେ 27 ମ୍ୟାଚରେ 54.78 ଆଭରେଜରେ ରନ୍ ସଂଗ୍ରହ କରିଛନ୍ତି। ମିଚେଲ ଷ୍ଟାର୍କ ଭାରତ ବିପକ୍ଷରେ 17ଟି ଦିନିକିଆରେ 26ଟି ୱିକେଟ୍ ନେଇଛନ୍ତି। ପ୍ୟାଟ୍ କମିନ୍ସ ଭାରତ ବିପକ୍ଷରେ 19ଟି ଦିନିକିଆରେ 26ଟି ୱିକେଟ୍ ନେଇଛନ୍ତି। ଆଡମ ଜାମ୍ପା ଭାରତ ବିପକ୍ଷରେ 21ଟି ଦିନିକିଆରେ 34ଟି ୱିକେଟ୍ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଚେନ୍ନାଇରେ ଦୁଇ ଟିମ୍ ମଧ୍ୟରେ ତିନୋଟି ମ୍ୟାଚ୍ ଖେଳାଯାଇଥିବା ବେଳେ କଙ୍ଗାରୁ ଦୁଇଟି ଓ ଭାରତ ଗୋଟିଏ ବିଜୟୀ ହୋଇଛି।